କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ୱାର୍ଲଡ ଫିଟନେସ୍ ଫେଡେରେସନ ଇଣ୍ଡିଆ ଓ ୱାର୍ଲଡ ଫିଟନେସ୍ ଆସୋସିଏସନ ସହ ଏହି ଆସୋସିଏସନ ସହବନ୍ଧିତ। ପ୍ରଥମ ଥର ପାଇଁ ପୁରୀରେ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 10 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର, ଛଅଟି pro card, international level trophy, medal ପ୍ରଦାନର ବ୍ୟବସ୍ଥା ରହିଛି। ଏହି ପ୍ରତିଯୋଗିତା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଏକ କ୍ୟାଲେଣ୍ଡର ଲଞ୍ଚ କରାଯାଇଛି, ଯେଉଁଥିରେ ଆଗାମୀ ଦିନରେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ ମିଷ୍ଟର ଓ miss India Rajasthan, Bikram classic, squad cup, mister ଓ ମିସ୍ ପୁରୀ, ମସଲମାନିଆ, ମିଷ୍ଟର ଓ ମିସ୍ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆୟୋଜକମାନେ ପ୍ରକାଶ କରିଥିଲେ ଯେ ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ଭୁବନେଶ୍ୱରରେ ପୂର୍ବ ଭାରତର ସର୍ବବୃହତ ଜିମ୍ ଉଦ୍ଘାଟିତ ହେବାକୁ ଯାଉଛି। ଏହି ଜିମ୍ରେ ଉନ୍ନତ ମାନର ସମସ୍ତ ସୁବିଧା ରହିବ। Ring, CrossFit, DJ spinning, Zumba, aerobics, food court, spa ଓ ସପ୍ଲିମେଣ୍ଟ ଆଦି ଅନେକ ସୁବିଧା ଏଥିରେ ଉପଲବ୍ଧ ହେବ। ସାମ୍ବାଦିକ ସମ୍ମିଳନୀରେ ୱାର୍ଲଡ ଫିଟନେସ୍ ଫେଡେରେସନର ଓଡ଼ିଶା ସଭାପତି ରଞ୍ଜନ ମହାନ୍ତି, ମୁଖ୍ୟ ପୃଷ୍ଠପୋଷକ ଗୌରୀଶଙ୍କର ସିଂହାରୀ ସମସ୍ତ ସୂଚନା ଦେଇଥିଲେ। ଅନୁଷ୍ଠାନର ଉପସଭାପତି ସଞ୍ଜୀବ ରଥଶର୍ମା, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବେହେରା, ସାଧାରଣ ପରିଷଦର ସଦସ୍ୟ ସନ୍ତୋଷ ଆଢ୍ୟ, ସ୍ୱାଧୀନ ଷଡଙ୍ଗୀ, ବିକ୍ରମ କୁଅଁର, ମଧୁସ୍ମିତା ରଥ, ରବୀନ ସାହୁ ଓ ଭବାନୀ ଶଙ୍କର ଉପସ୍ଥିତ ଥିଲେ।